ତବ ପଦ ସେବା ଏକଇ ସମ୍ପଦ, ଦେବଙ୍କ ଯାହା ଦୁର୍ଲଭ। ଭୂଷଣ ଅଟଇ ମହିଆଳ ଧଣ୍ଡା, ଶିଷ ପାପୀର ବିଭବ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ବୈଶାଖ ଶ୍ୟାମଳ ପକ୍ଷେ ଅଷ୍ଟମ୍ୟାଂ ପୁଷ୍ୟଯୋଗତଃ। ବୈଶାଖ ମାସ ଶ୍ୟାମଳ ପକ୍ଷ ଅଷ୍ଟମୀ ତିଥି ଏବଂ ଯେଉଁଦିନ ପୁଷ୍ୟା ନକ୍ଷତ୍ର ଯୁକ୍ତ ହୋଇଥିଲା, ସେଇଦିନ ଜଗନ୍ନାଥ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ହେଇଥିଲା। ବୋଲେ ଆନନ୍ଦକନ୍ଦ ଭଗବାନ କି ଜୟ। ଇନ୍ଦ୍ରଦ୍ୟୁମ୍ନ ରାଜା ନିର୍ମାଣ କରିଥିବା 1000 ହାତ ବିଶିଷ୍ଟ ମନ୍ଦିର ଭିତରେ ପ୍ରଭୁଙ୍କୁ ଅବସ୍ଥାପିତ କରିବାର ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଆଜି ସାକାର ହେବାକୁ ଯାଉଛି। ପ୍ରଭୁ ପ୍ରତିଷ୍ଠିତ ହେଇଯାଇଛନ୍ତି। ପ୍ରଭୁଙ୍କର ଯେତେବେଳେ ଦ୍ୱାର ଖୋଲି ଦିଆଯାଇଛି, ପ୍ରଭୁ ଦେଖିଲେ ଦ୍ୱାର ଦେଶରେ 5 ଜଣ ପ୍ରତିନିଧି ପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି ଦର୍ଶନ କରିବା ପାଇଁ। କିଏ ନା ଦେବତା କୂଳର ପ୍ରତିନିଧି ହେଉଛନ୍ତି ବ୍ରହ୍ମା ଏବଂ ବିଦ୍ୟାପତି, ସେ ହେଉଛନ୍ତି ବ୍ରାହ୍ମଣ କୂଳର ପ୍ରତିନିଧି। ତୃତୀୟ ହେଉଛନ୍ତି ବିଶ୍ୱାବସୁ, ଯିଏକି ଶାବର ସଂସ୍କୃତିର ପ୍ରତିନିଧି। ଆଉ ଦଣ୍ଡାୟମାନ ହେଇଛନ୍ତି ମା ଗୁଣ୍ଡିଚା, ନାରୀ ଜାତିର ପ୍ରତିନିଧି। ଏବଂ ପ୍ରଭୁ ଯେତେବେଳେ ଆରପାର୍ଶ୍ୱକୁ ଦୃଷ୍ଟି କରିଛନ୍ତି, ନୀରବ ନିଶ୍ଚଳ ଭାବରେ ଠିଆ ହୋଇଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ, ଆର୍ଯ୍ୟ ସଂସ୍କୃତିର ବରେଣ୍ୟ ପ୍ରତିଭା। ଅବନ୍ତୀ କଟକରୁ ନର୍ମଦା ତଟ, ନର୍ମଦା ତଟରୁ ଝାଡ଼ଖଣ୍ଡକ ମହାରଣ୍ୟ, ଝାଡ଼ଖଣ୍ଡକ ମହାରଣ୍ୟରୁ ମହାନଦୀ ପାର ହୋଇ ପୁରୁଷୋତ୍ତମ କ୍ଷେତ୍ରକୁ ଆସି 1000 ହାତ ବିଶିଷ୍ଟ ମନ୍ଦିର ନିର୍ମାଣ କରି ପ୍ରଭୁଙ୍କୁ ପ୍ରତିଷ୍ଠିତ କରିବାର ଯେଉଁ ସ୍ୱପ୍ନ ଦେଖିଥିବା ରାଜା ଇନ୍ଦ୍ରଦ୍ୟୁମ୍ନ, ଏ 5 ଜଣ ପ୍ରତିନିଧିଙ୍କୁ ଦେଖି ପ୍ରଭୁ ଚିନ୍ତା କଲେ, ଏ 5ଟି ସଂସ୍କୃତିର ପ୍ରତିନିଧିମାନେ ଯୁଗ ଯୁଗ ପାଇଁ ଜଗନ୍ନାଥ ସଂସ୍କୃତିରେ ବରେଣ୍ୟ ପ୍ରତିଭା ହୋଇ ରହିଯିବେ ଏବଂ ମୋର ଏ ବୌଦ୍ଧ ରୂପ ଧାରଣ କରିଥିବାର ଯେଉଁ ସ୍ୱପ୍ନ, ଦ୍ୱାପର ଯୁଗରେ ନାରଦଙ୍କୁ ଦେଇଥିବା ଯେଉଁ ସର୍ତ୍ତ ଯେ କଳି ଯୁଗରେ କଳିହତ ମାନବର ଦାରୁଣ ଦୁଃଖକୁ ନିବାରଣ କରିବା ପାଇଁ ଏଭଳି ଗୋଟେ ଅଲୌକିକ ବୌଦ୍ଧ ରୂପ ଧାରଣ କରିବି ବୋଲି ଯେଉଁ ସର୍ତ୍ତ ରଖିଥିଲି, ସତ୍ୟ କରିଥିଲି, ତାହା ମଧ୍ୟ ଆଜି ଏଇମାନଙ୍କ ପାଇଁ ସାକାର ହେଲା। ତେଣୁ ଠାକୁର ଆଜି ଏଇ 5 ଜଣ ପ୍ରତିନିଧିଙ୍କୁ କିଛି କିଛି ନିଜ ପାଇଁ ବର ମାଗିବା ପାଇଁ ଆଜି ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମେ କହିଛନ୍ତି, ବ୍ରହ୍ମା, ତୁମେ ହେଉଛ ଦେବତା କୂଳର ପ୍ରତିନିଧି। ମୋର ଏ ରୂପ ହେଉଛି ଭକ୍ତମାନଙ୍କ ପାଇଁ। ଭକ୍ତମାନଙ୍କର ଦୁଃଖ ମୋଚନ କରିବାରେ ମୋର ସମୟ ଚାଲିଯିବ, ମୁଁ ତୁମକୁ କିଛି ବର ଦେଇପାରିବି ନାହିଁ। ତେଣୁ ଇଏ ହେଉଛି ସର୍ବୋତ୍କୃଷ୍ଟ ସମୟ। ହେ ବ୍ରହ୍ମା, ତୁମେ ନିଜ ପାଇଁ କିଛି ବର ମାଗିଦିଅ। ବ୍ରହ୍ମା କହିଲେ, ପ୍ରଭୁ, ମୁଁ ହେଉଛି ଆପଣଙ୍କର ପରମ ସେବକ ଏବଂ ଜଣେ ଭକ୍ତ ତାର ଭଗବାନଙ୍କ ଠାରୁ କ'ଣ ବା ଆଶା କରିବ? ପ୍ରଭୁ, ମୁଁ କେବଳ ଗୋଟିଏ ବର ମାଗୁଛି। ପ୍ରଭୁ, ମୁଁ ଆପଣଙ୍କର କେବଳ ଦର୍ଶନ କରିବି। 12 ମାସ ଯାକ ମୁଁ କେବଳ ଆପଣଙ୍କର ଦର୍ଶନ କରୁଥିବି ପ୍ରଭୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ଜଗନ୍ନାଥ ମହାପ୍ରଭୁ କହିଲେ, ତଥାସ୍ତୁ ବ୍ରହ୍ମା, ମୁଁ ତୁମକୁ ଏଇ ବର ଦେଉଛି, ସଦା ସର୍ବଦା ତୁମେ ମୋର ଦର୍ଶନ ଲାଭ କରୁଥିବ। ପ୍ରଭୁ ଚାହିଁଲେ ବିଦ୍ୟାପତିଙ୍କ ଆଡ଼କୁ, କହିଲେ, ବିଦ୍ୟାପତି, ତୁମେ ହେଉଛ ମୋର ଏ ପ୍ରାକଟ୍ୟ ରୂପର ସୂତ୍ରଧର। ବହୁ କ୍ଳାନ୍ତ ଭିତରେ ମଧ୍ୟ ବହୁ ପରିଶ୍ରମ କରି, ବହୁ ପଥ ଅତିକ୍ରମ କରି, ଦୁର୍ଗମ ଅଞ୍ଚଳ ଭେଦ କରି ତୁମେ ଅବନ୍ତୀ କଟକରୁ ସେଇ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଥିଲ ଏବଂ ମୋତେ ଠାବ କରି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ ସନ୍ଦେଶ ଦେଇଥିଲ। ତେଣୁ ତୁମେ ଆଜି ନିଜ ପାଇଁ କିଛି ବର ମାଗିଦିଅ। ବିଦ୍ୟାପତି କହିଲେ, ପ୍ରଭୁ, ମୁଁ ହେଉଛି ପରମ ବୈଷ୍ଣବ, ମୁଁ ହେଉଛି ଆପଣଙ୍କର ଭକ୍ତ, ଆପଣଙ୍କର ସେବା କରିବା ହେଉଛି ମୋର ଧର୍ମ। ମୁଁ ଆପଣଙ୍କୁ କି ବର ମାଗିବି ପ୍ରଭୁ? ଯଦି ମାଗିବା ପାଇଁ ମୋତେ ବାଧ୍ୟ କରୁଛନ୍ତି ପ୍ରଭୁ, ତାହେଲେ ମୋତେ ଆପଣଙ୍କର ସେବା କରିବାର ସୁଯୋଗ ପ୍ରଦାନ କରନ୍ତୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ଆପଣମାନେ ଦେଖିଥିବେ ବିଦ୍ୟାପତି ବରେଣ୍ୟ ପ୍ରତିଭା ଜଗନ୍ନାଥ ସଂସ୍କୃତିର ଏବଂ ସେଇ ସଂସ୍କୃତିର ବିଦ୍ୟାପତି, ଯାହାଙ୍କ ବଂଶଧର ଆଜି ପତି ମହାପାତ୍ର ମାନେ ପ୍ରଭୁଙ୍କର ପରମ ସେବକ ଭାବରେ ବର୍ଷର 11 ମାସ ସେବାରେ ନିୟୋଜିତ ଅଛନ୍ତି। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ଏଥର ଚାହିଁଲେ ବିଶ୍ୱାବସୁ ଆଡ଼କୁ, କହିଲେ, ବିଶ୍ୱାବସୁ, ତୁମେ ହେଉଛ ମୋର ଆଦ୍ୟ ସେବକ। ମୋର ନୀଳମାଧବ ରୂପକୁ ଗୋପନୀୟ ଭାବରେ ସେବା କରି ମୋତେ ଆଜି ପର୍ଯ୍ୟନ୍ତ ଯେଉଁ ଭାବ ପ୍ରଦାନ କରିଛ, ସେଥିପାଇଁ ମୁଁ ଚିରଋଣୀ। ହେ ବିଶ୍ୱାବସୁ, ତୁମେ ତୁମ ନିଜ ପାଇଁ କିଛି ମାଗିଦିଅ। ବିଶ୍ୱାବସୁ ପ୍ରଭୁଙ୍କ କଥା ଶୁଣି ଅଧୀର ହେଇଗଲେ। ଯେଉଁ ପ୍ରଭୁଙ୍କୁ ନିଜ ପାଖରେ ରଖି ଯୁଗ ଯୁଗ ଧରି ବଂଶାନୁକ୍ରମିକ ଭାବରେ ସେବା କରୁଥିଲେ, ସେ ପ୍ରଭୁ ଆଜି ପ୍ରକଟ ଅବସ୍ଥାକୁ ଆସିଗଲେ। ସେ ପ୍ରଭୁ ଆଜି ତାଙ୍କ ପାଖରୁ ଚାଲିଗଲେ। ଏଇ ଦୁଃଖରେ ମ୍ରିୟମାଣ ହୋଇ ବିଶ୍ୱାବସୁ କହିଲେ, ପ୍ରଭୁ, ଆପଣ ହେଉଛନ୍ତି ସର୍ବସ୍ୱ, ଆପଣ ହେଉଛନ୍ତି ବିଶ୍ୱନିୟନ୍ତା। ମୁଁ ଆପଣଙ୍କର କି ଅପରାଧ କରିଥିଲି ପ୍ରଭୁ, ମୋତେ ଆପଣ ସେବା କରିବାରୁ ବଞ୍ଚିତ କରିଦେଲେ? ତେଣୁ ପ୍ରଭୁ, ଏବେ ଯେତେବେଳେ କହୁଛନ୍ତି କିଛି ବର ମାଗିବା ପାଇଁ, ମୁଁ ଆପଣଙ୍କୁ କ'ଣ ବା ମାଗିବି? ମୋତେ ବି ପ୍ରଭୁ ସେଇ ସେବା କରିବାର ସୁଯୋଗ ଦିଅନ୍ତୁ ପ୍ରଭୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ବିଶ୍ୱାବସୁଙ୍କୁ ପ୍ରଭୁ ସେବା କରିବାର ବର ଦେଇଦେଲେ। ଆଜି ବି ଆପଣ ଦେଖିବେ ସେଇ ବରେଣ୍ୟ ପ୍ରତିଭା ଭକ୍ତ ଜଗତର ଯେଉଁ ହେଉଛନ୍ତି ଉଜ୍ଜ୍ୱଳତମ ଜ୍ୟୋତିଷ୍କ ବିଶ୍ୱାବସୁ, ଯାହାଙ୍କର ବଂଶଧର ଦୈତାପତି ମହୋଦୟମାନେ ଆଜି ପ୍ରଭୁଙ୍କର ବର୍ଷକ ଭିତରେ ଗୋଟିଏ ମାସର ସେବା କରିବାର ସୁଯୋଗ ପାଉଛନ୍ତି। ଅହୋଭାଗ୍ୟ ଆମମାନଙ୍କର, ସେ ସେବା କରିବାର ଯେଉଁ ଦର୍ଶନ, ଏ ଅଧମ ପ୍ରଭୁଙ୍କ ସେବା କରିବା ପାଇଁ ସୁଯୋଗ ନ ପାଇଲେ ମଧ୍ୟ ସେଇ ବରେଣ୍ୟ ପ୍ରତିଭା, ସେଇ ଅହୋଭାଗ୍ୟ ଅର୍ଜନ କରିଥିବା ସେବକମାନେ ଯେଉଁ ପ୍ରଭୁଙ୍କର ସେବା କରୁଛନ୍ତି ନା, ତାହା ଦେଖିଲେ ଏ ପ୍ରାଣ ବୈକଲ୍ୟ ହେଇଯାଏ। ଏଥର ପ୍ରଭୁଙ୍କର ଦୃଷ୍ଟି ପଡ଼ିଲା ମା ଗୁଣ୍ଡିଚାଙ୍କ ପ୍ରତି। କହିଲେ, ମା ଗୁଣ୍ଡିଚା, ଆପଣ ମଧ୍ୟ ଏଇ ମୁହୂର୍ତ୍ତରେ ନିଜ ପାଇଁ କିଛି ବର ମାଗି ନିଅନ୍ତୁ। ମା ଗୁଣ୍ଡିଚା କହିଲେ, ପ୍ରଭୁ, ଜଣେ ମା କ'ଣ ଚାହେଁ? ଜଣେ ମା ହିସାବରେ ମୁଁ ଏତିକି କହିବି ଠାକୁର, ଯୁଗ ଯୁଗ ଧରି, ଯୁଗ ଯୁଗ ପାଇଁ ତୁମେ ମୋର ପୁଅ ହୁଅ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ଭଗବାନ ତଥାସ୍ତୁ କରିଦେଲେ। ଏଥର ଦୃଷ୍ଟି ପଡ଼ିଲା ଅପର ପାର୍ଶ୍ୱରେ ଦଣ୍ଡାୟମାନ ହେଇଥିବା ସେଇ ଇନ୍ଦ୍ରଦମନଙ୍କ ଉପରେ। କହିଲେ, ଇନ୍ଦ୍ରଦମନ। ନା ପ୍ରଭୁ। ଆରେ, ଅବନ୍ତୀ କଟକରୁ ପୁରୁଷୋତ୍ତମ କ୍ଷେତ୍ରକୁ ଆସି 1000 ହାତ ବିଶିଷ୍ଟ ମନ୍ଦିର ନିର୍ମାଣ କରି ମୋତେ ପ୍ରତିଷ୍ଠିତ କରି ଲୋକ କଲ୍ୟାଣ ପାଇଁ ଏତେ ବଡ଼ ଆୟୋଜନ କରିବାରେ ତୁ ହେଲୁ ସିଦ୍ଧହସ୍ତ।
ଆରେ ଭକ୍ତମାନଙ୍କର ଦୁଃଖ ଶୁଣି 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 ମୋର ସବୁ ସମୟ ଚାଲିଯିବ। ଇନ୍ଦ୍ରଦ୍ୟୁମ୍ନ, ତୁ ମଧ୍ୟ ନିଜ ପାଇଁ କିଛି ମାଗିଦେ। ନା ପ୍ରଭୁ, ମୁଁ ହେଉଛି ଆପଣଙ୍କର ସେବକ, ଜଗନ୍ନାଥ ସଂସ୍କୃତିର ପ୍ରତିଭା, ଜଗନ୍ନାଥ ସଂସ୍କୃତିର ମୁଁ ଜଣେ ହେଉଛି ଭକ୍ତ। ଜଗନ୍ନାଥ ସଂସ୍କୃତି ଭିତରେ ରହି ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି ସେ ସ୍ୱପ୍ନ ତ ସାକାର ହେଇଗଲା ପ୍ରଭୁ, ମୁଁ ତ କୃତାର୍ଥ ହେଇଗଲି ପ୍ରଭୁ, ଆଉ ମୋର ବର କ'ଣ ଦରକାର? ନା ଆରେ ଇନ୍ଦ୍ରଦ୍ୟୁମ୍ନ, ତୁ ନିଜ ପାଇଁ କିଛି ବର ମାଗେ, ନିଜ ପାଇଁ କିଛି ବର ମାଗେ। ଇନ୍ଦ୍ରଦ୍ୟୁମ୍ନ କହିଲେ, ମହାପ୍ରଭୁ, ମୋ ନିଜ ପାଇଁ କିଛି ବରର ଆବଶ୍ୟକତା ନାହିଁ। ମୁଁ ଯାହା ଚାହୁଁଥିଲି ତାହା ତ ଆପଣ ସାକାର କରିଦେଲେ ପ୍ରଭୁ, ୟାଠୁ ଅଧିକା କଥା କିଛି ଆଉ ମୋର ଆଶା ନାହିଁ ପ୍ରଭୁ। ଜଗନ୍ନାଥ ମହାପ୍ରଭୁ ବାରମ୍ବାର ବାରମ୍ବାର ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ କିଛି ବର ମାଗିବା ପାଇଁ ବାଧ୍ୟ କରିଛନ୍ତି। ଇନ୍ଦ୍ରଦ୍ୟୁମ୍ନ ମହାରାଜ କହିଲେ, ପ୍ରଭୁ, ଆପଣ ଯେତେବେଳେ ବାଧ୍ୟ କରୁଛନ୍ତି, ଆପଣ ପ୍ରଥମେ ସତ୍ୟ କରନ୍ତୁ କି ମୁଁ ଯାହା ମାଗିବି ଆପଣ ତାହା ପ୍ରଦାନ କରିବେ। ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ରାଜା ଇନ୍ଦ୍ରଦ୍ୟୁମ୍ନ, ଆରେ ତୁ ବର ମାଗିବୁ, ମୁଁ ତାହା ନାସ୍ତି କରିବି, ତୁ ଏକଥା ବିଶ୍ୱାସ କରୁଛୁ କେମିତି? ନା ପ୍ରଭୁ, ଆପଣ ସତ୍ୟ କରନ୍ତୁ। ଆଜି ଜଗନ୍ନାଥ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନଙ୍କ କଥାରେ କହୁଛନ୍ତି, ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟରେ ଇନ୍ଦ୍ରଦ୍ୟୁମ୍ନ, ତୁ ଯାହା ବର ମାଗି ମୁଁ ତାହା ଆଜି ମୁକ୍ତ ହସ୍ତରେ ପ୍ରଦାନ କରିବି। ଇନ୍ଦ୍ରଦ୍ୟୁମ୍ନ ବର ମାଗୁଛନ୍ତି ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ। ପ୍ରଥମ ବର କ'ଣ ସେ ବର? ନା ପ୍ରଭୁ, ବୁଢ଼ା ବଢ଼େଇ ସନ୍ତାନ ଯୁଗେ ଯୁଗେ ଥିବ, ବରଷକେ ତିନି ରଥ ନିର୍ମାଣ ହୋଇବ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ପ୍ରଭୁ, ମୋର ପ୍ରଥମ ବର ହେଉଛି ଯେଉଁ ବୁଢ଼ା ବଢ଼େଇ ଆପଣମାନଙ୍କର ଏ ମୂର୍ତ୍ତିକୁ ନିର୍ମାଣ କରି ଏତେ ସୁନ୍ଦର ଭାବରେ ଅବସ୍ଥାପିତ କରିଦେଲା, ସେହି ବୁଢ଼ା ବଢ଼େଇର ସନ୍ତାନ ଯୁଗ ଯୁଗ ପାଇଁ ଏ ଜଗନ୍ନାଥ ଇତିହାସ ଭିତରେ ଥିବେ ଏବଂ ବର୍ଷକୁ ଥରେ ରଥଯାତ୍ରା ସମୟରେ ଏ ତିନି ରଥ ନିର୍ମାଣ କରୁଥିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ଜଗନ୍ନାଥ ମହାପ୍ରଭୁ କହିଲେ, ତଥାସ୍ତୁ ଇନ୍ଦ୍ରଦ୍ୟୁମ୍ନ। ଆରେ ଇନ୍ଦ୍ରଦ୍ୟୁମ୍ନ, ଆରେ ତୋ ନିଜ ପାଇଁ କିଛି ବର ମାଗିବାକୁ କହିଲି, ତୁ ବୁଢ଼ା ବଢ଼େଇମାନଙ୍କ ପାଇଁ, ବୁଢ଼ା ବଢ଼େଇର ବଂଶଧରମାନଙ୍କ ପାଇଁ କି ବର ମାଗିଲୁ? ନା ପ୍ରଭୁ, ମାଗୁଛି ନିଜ ପାଇଁ। ଦ୍ୱିତୀୟ ବର, ରାତୋର୍ଦ୍ଧମାନେ ତୋ କବାଟ ପଡ଼ିଥିବ, ରାତ୍ର 5 ଘଡ଼ି ଥାଉ କବାଟ ଫିଟିବ, ସବୁ ହୋଇ ତିନି ଘଡ଼ି ଶୟନ କରିବ, ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ, ଦିନକ ଯାକର ଭୋକ ଭୁଞ୍ଜୁ ଥିବ ରହି, ଏହି ବର ଦିଅ ମୋତେ ବ୍ରହ୍ମାଣ୍ଡ ଗୋସାଇଁ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ବଡ଼ ଠାକୁର, ଆପଣ ହେଉଛନ୍ତି ମହାବାହୁ, ଆପଣଙ୍କର ଦେଉଳ ହେଉଛି ବଡ଼ ଦେଉଳ, ଆପଣଙ୍କର ପ୍ରସାଦ ହେଉଛି ମହାପ୍ରସାଦ, ଆପଣ ସବୁଥିରେ ବଡ଼। ତେଣୁ ସବୁଥିରେ ବଡ଼ ବୋଲି ଠାକୁର ବିଶ୍ରାମ କରିବାରେ ମଧ୍ୟ ଅଧିକା ସମୟ ନେବାକୁ ହେବନି, ଖାଇବା ପାଇଁ ମଧ୍ୟ ଅଧିକା ସମୟ ନେବାକୁ ହେବ ନାହିଁ। ଯେହେତୁ ଆପଣଙ୍କର ଅବତାର ହେଉଛି ଭକ୍ତମାନଙ୍କୁ ମୁକ୍ତି ଦେବା ପାଇଁ, ଭକ୍ତମାନଙ୍କର ଦୁଃଖ ବୁଝିବା ପାଇଁ। ତେଣୁ ହେ ମହାପ୍ରଭୁ, ରାତ୍ର ଅର୍ଦ୍ଧମାନେ ତୋ କବାଟ ପଡ଼ିଥିବ, ଅଧରାତି ପର୍ଯ୍ୟନ୍ତ ତୋ କବାଟ ଖୋଲା ଥିବ, ଦେଶ ବିଦେଶରୁ ଯେତେ ଭକ୍ତ ଆସୁଥିବେ କେହି ମଧ୍ୟ ଯେମିତି ନିରାଶ ହେବେ ନାହିଁ। ଭଗବାନ କହିଲେ ତଥାସ୍ତୁ ପ୍ରଭୁ, ମଧ୍ୟରାତ୍ରରେ କବାଟ ପଡ଼ିଲା ବୋଲି ସେପଟେ ଡେରିଲେ ଉଠିଲେ ହେବ ନାହିଁ। ତେଣୁ କ'ଣ ନା ରାତ୍ର 5 ଘଡ଼ି ଥାଉ କବାଟ ଫିଟିବ, ଡେରିରେ ଶୋଇବ, ପାହାନ୍ତା ପ୍ରହରରୁ ଉଠିବ। ମୋ ଭକ୍ତମାନେ ଯେଉଁମାନେ ପୁରୀକି ଆସିଥିବେ, ଶ୍ରୀକ୍ଷେତ୍ରକୁ ଆସିଥିବେ, ଦର୍ଶନ କରିଦେଇକି ବୋଲି କରିଦେଇ ଗାଁକୁ ଫେରିବେ ବୋଲି ଯେଉଁ ଆଶା ରଖିଥିବେ, ସେଥିପାଇଁ ପ୍ରଭୁ ବିଳମ୍ବରେ ଶୋଇବେ, ଶୀଘ୍ର ଉଠିବେ, ଏହି ବର ମୋତେ ଦିଅନ୍ତୁ ପ୍ରଭୁ। ଭଗବାନ କହିଲେ ତଥାସ୍ତୁ ଇନ୍ଦ୍ରଦମନ। ପ୍ରଭୁ ସବୁ ହୋଇ 3 ଘଡ଼ି ଶୟନ କରିବ, ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ମାତ୍ର 3 ଘଡ଼ି ପ୍ରଭୁ ଆପଣ ଶୟନ କରିବେ, ଆଉ ଏମିତିଆ ପ୍ରସାଦ ବ୍ୟବସ୍ଥା କରିଦେବେ, କିଏ କହିବନି ମୋତେ ମହାପ୍ରସାଦ ମିଳିଲା ନାହିଁ। ଭଗବାନ କହିଲେ ତଥାସ୍ତୁ। ଆରେ ଇନ୍ଦ୍ରଦ୍ୟୁମ୍ନ, ବୁଢ଼ା ବଢ଼େଇର ବଂଶଧରମାନଙ୍କ ପାଇଁ ବର ମାଗିଦେଲୁ, ଭକ୍ତମାନଙ୍କ ପାଇଁ ବର ମାଗିଦେଲୁ, ଆରେ ତୋ ନିଜ ପାଇଁ କିଛି ବର ମାଗ। ଇନ୍ଦ୍ରଦ୍ୟୁମ୍ନ କହିଲେ ପ୍ରଭୁ ମାଗୁଛି କିଛି ନିଜ ପାଇଁ ବର। କ'ଣ ମାଗିଲେ? ତୁମ୍ଭେ ଯେବେ ବର ଦେବ ମାଗୋ ଅଛି ମୁହିଁ, ମୋହରି ବଂଶରେ କେହି ନଥାନ୍ତୁ ଗୋ ସାଇଁ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ପ୍ରଭୁ ଆପଣ ଯଦି ନିଜ ପାଇଁ କିଛି ବର ମାଗିବା ପାଇଁ ବାଧ୍ୟ କରୁଛନ୍ତି ପ୍ରଭୁ, ଏହି ବର ମୋତେ ଦିଅନ୍ତୁ, ଏଇ ଇନ୍ଦ୍ରଦ୍ୟୁମ୍ନର ବଂଶକୁ ନିବଂଶ କରିଦିଅନ୍ତୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଆଶ୍ଚର୍ଯ୍ୟ ହେଇଗଲେ ମହାପ୍ରଭୁ। ଅଶ୍ରୁଧାର ସ୍ରାବିତ ହେଲା, ପ୍ଲାବିତ ହେଇଗଲା ସେଇ ପ୍ରଭୁଙ୍କର ମନ୍ଦିର। ଜଗନ୍ନାଥ କହୁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ, ଆରେ ଜଣେ ଭକ୍ତକୁ ତାର ଭଗବାନ ଏଭଳିଆ ନିଷ୍ଠୁର ବର କେବେ ଦେଇପାରେ? ଏଭଳିଆ ତୁ ନିଷ୍ଠୁର ବରକୁ ମାଗିଲୁ କାହିଁକି? ନା ପ୍ରଭୁ, ଏଥିପାଇଁ ମାଗିଲି, ଜଗନ୍ନାଥ ସଂସ୍କୃତିରେ ଅହମ୍ଭାବକୁ ଗ୍ରହଣ କରାଯାଏ ନାହିଁ, ମୁକାରକୁ ସ୍ୱୀକାର କରାଯାଏ ନାହିଁ। ଏଇ ମନ୍ଦିର ମୁଁ କରିଛି ବୋଲି ଭବିଷ୍ୟତରେ ମୋର ପୁତ୍ର, ମୋର ନାତି ଏ ମନ୍ଦିର ପୀଠରେ ବସି ଏ ମନ୍ଦିର ଆମର, ଏଇଟା ଆମ ଜେଜେବାପା କରିଥିଲା, ଏଇଟା ଆମ ବାପା କରିଥିଲା ବୋଲି ଯଦି ଅହମିକା ଦେଖେଇବେ ନା, ମୋର ସମସ୍ତ ଧର୍ମ ନଷ୍ଟ ହେଇଯିବ। ସେଥିପାଇଁ ପ୍ରଭୁ ଏଭଳିଆ ଗୋଟିଏ ନିଷ୍ଠୁର ବରକୁ ମୁଁ ମାଗିବାକୁ ବାଧ୍ୟ ହେଉଛି। ପୁତ୍ର ନାତି ବୋଲି ବେଟି ଦେଉଳ ଆମ୍ଭର, ଆମ୍ଭର ଓଇଲେ ଧର୍ମ ନାଶ ଯିବ ମୋର। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ।